ହେଲାଣି, ବର୍ଷ ଶେଷରେ ସେଇ ଗୋଟିଏ ଚର୍ଚ୍ଚା, ଏଥର ରୁଷିଆ-ୟୁକ୍ରେନ ଯୁଦ୍ଧର ଅନ୍ତ ହେବାକୁ ଯାଉଛି କି? ପ୍ରତିବର୍ଷ ଯୁଦ୍ଧ ବନ୍ଦ ହେବା ବଦଳରେ ଆହୁରି ଭୟଙ୍କର ହୋଇଥାଏ। ସବୁଠୁ ବଡ଼ କଥା ହେଲା, ୟା ଭିତରେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଯେଉଁ ଦାବି କରି ଆସୁଥିଲେ ତାହା ବି ପୂରା ହୋଇପାରିଲାନି। କିନ୍ତୁ 2025 ଶେଷରେ ଆଉ ଗୋଟିଏ ନୂଆ ଆଶା ସଞ୍ଚାର ହୋଇଛି। ଫ୍ଲୋରିଡ଼ାରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଆଲୋଚନା ଉପରେ ଏବେ ସମସ୍ତଙ୍କ ନଜର। ପୂର୍ବରୁ ବି ଯୁଦ୍ଧ ବନ୍ଦ କରିବା ନେଇ ଜେଲେନ୍ସ୍କିଙ୍କୁ ମନାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ହେଲେ କୁହାଯାଉଛି, ଏଥର ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ 90% ରାଜି ହୋଇଛନ୍ତି ଜେଲେନ୍ସ୍କି। ଏହା ବି କୁହାଯାଉଛି, ଏହି ପ୍ରସ୍ତାବକୁ ମାନିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବିକଳ୍ପ ହିଁ ନାହିଁ। କାରଣ ବୈଠକ ପୂର୍ବରୁ ଜେଲେନ୍ସ୍କିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପୁତିନ। ଶାନ୍ତି ପ୍ରସ୍ତାବ ଗ୍ରହଣ ନ କଲେ ଚୂଡ଼ାନ୍ତ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଯାଅ।
ଭୟଙ୍କର ବୋମା ବର୍ଷା, ଘନ ଘନ ଏୟାର ଷ୍ଟ୍ରାଇକ୍, ଶାନ୍ତ ହେଉନି ପୁତିନଙ୍କ ମିସାଇଲ୍, ପଛକୁ ହଟୁନାହାନ୍ତି ଜେଲେନ୍ସ୍କି। ଆଗକୁ କ'ଣ ହେବ? ବର୍ଷ ପରେ ବର୍ଷ ବିତୁଛି, ହେଲେ ଏବେ ବି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ରୁଷିଆ-ୟୁକ୍ରେନ ଯୁଦ୍ଧର ହେବ କି ଅନ୍ତ? ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବଡ଼ ଦାବି ଭିତରେ କିନ୍ତୁ ଗ୍ରାଉଣ୍ଡରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହାକୁ ଦେଖିଲେ ଲାଗୁନି ଯେ ଏହି ଯୁଦ୍ଧରେ ବ୍ରେକ୍ ଲାଗିବ। ବରଂ ଗତ କିଛି ଦିନ ହେବ ରୁଷିଆ ପକ୍ଷରୁ ଆକ୍ରମଣ ଯେଉଁଭଳି ଭାବେ ଜୋରଦାର କରାଯାଇଛି ତାହାକୁ ଦେଖି ଲାଗୁଛି 2025 ବିଦାୟ ନେବା ପୂର୍ବରୁ ହିଁ ୟୁକ୍ରେନକୁ ଛାରଖାର କରିଦେବେ ପୁତିନ। ତାହେଲେ ସତରେ କ'ଣ ଯୁଦ୍ଧରେ ବିରତି ଲାଗିବାର ଆଉ କୌଣସି ବିକଳ୍ପ ନାହିଁ?
ରୁଷିଆର କହିବା କଥା ହେଉଛି ଯେ ୟୁକ୍ରେନ୍ ଆଗରୁ ରୁଷିଆର ପାର୍ଟ ଥିଲା ବା USSR ର ଅଂଶ ଥିଲା। ଯେତେବେଳେ USSR ରୁ ଅଲଗା ହେଇକି ରୁଷିଆ ୟୁକ୍ରେନ୍ ଗୋଟେ ନୂଆ ଦେଶ ଭାବରେ ସୃଷ୍ଟି ହେଲା, ଏମିତି ଅନେକ ଦେଶ ସୃଷ୍ଟି ହେଇଥିଲେ 1991 92ରେ, ସେତେବେଳେ ୟୁକ୍ରେନ୍କୁ ଏବେ ବି ନିଜର ବୋଲି ମାନୁଛି କିଏ ନା ରୁଷିଆ। ଯେମିତି ପାକିସ୍ତାନ ବା ବାଂଲାଦେଶ ଭାରତର ଅଂଶ ଥିଲେ ଏବଂ ଯଦି ସେଠି କିଛି ବଦମାସି ହେଉଛି ତାହେଲେ ଭାରତ ନିହାତି ହସ୍ତକ୍ଷେପ କରିବ, କାରଣ ତାର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିବ। ସେମିତି ୟୁକ୍ରେନରେ ଯଦି କିଛି ଏପଟ ସେପଟ ହେଉଛି ତାର ସିଧାସଳଖ ପ୍ରଭାବ ରୁଷିଆ ଉପରେ ପଡ଼ିବ। ଏବଂ ରୁଷିଆର କହିବା କଥା ବା ପୁତିନଙ୍କର କହିବା କଥା ଯେ ଯଦି ୟୁକ୍ରେନ୍ ନାଟୋର ସଦସ୍ୟ ହେଉଛି ତାହେଲେ କ'ଣ ହେବ ନା ନାଟୋର ସୀମା ଏ ପର୍ଯ୍ୟନ୍ତ ପଳେଇ ଆସିବ, ଅର୍ଥାତ୍ ରୁଷିଆକୁ ଲାଗିଯିବ ଏବଂ ନାଟୋର ହରକତ ସବୁ ରୁଷିଆ ଭିତରେ ଆରମ୍ଭ ହୋଇଯିବ, ରୁଷିଆର ବର୍ଡରିଂ ଏରିଆରେ ନାଟୋ ପ୍ରଭାବ ପକାଇବ।
ଟ୍ରମ୍ପ ଜେଲେନ୍ସ୍କିଙ୍କ ଭେଟଘାଟରୁ ମିଳିବ କି ବଡ଼ ଅପଡେଟ୍? ଫ୍ଲୋରିଡ଼ାରେ ଫାଇନାଲ ହୋଇଯିବ କି ଶାନ୍ତି ଡିଲ୍? ଗୋଟିଏ ପଟେ ରୁଷିଆ ଆକ୍ରମଣରେ ଥରହର ୟୁକ୍ରେନ୍, ହେଲେ ଏବେ ବି ଜେଲେନ୍ସ୍କି କିନ୍ତୁ ପୁତିନଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ନୁହନ୍ତି। ଟ୍ରମ୍ପଙ୍କ ଚାପ ମଧ୍ୟ ଏଥିରେ କାମ କରୁନଥିବା ନଜର ଆସୁଛି, କାରଣ ପୂର୍ବରୁ ଟ୍ରମ୍ପ ବାରମ୍ବାର ଚେତାବନୀ ଦେଇସାରିଛନ୍ତି, ଜେଲେନ୍ସ୍କି ଯଦି ନିଜ ଜିଦ୍ରେ ଅଟଳ ରୁହନ୍ତି ତାହେଲେ ଏକ ଅସରନ୍ତି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, ଯେଉଁଥିରେ ଆମେରିକା ତାଙ୍କୁ କୌଣସି ସହଯୋଗ କରିବନି। ହେଲେ ଟ୍ରମ୍ପଙ୍କ ଏହି ଚାପର ବିଶେଷ ଲାଭ ହୋଇନି। ଏଭଳି ସ୍ଥିତିରେ ରବିବାର ଫ୍ଲୋରିଡ଼ାରେ କ'ଣ ହେବ ତାକୁ ନେଇ ସବୁଠି ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିବ ତାହା ତ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବୈଠକ ପୂର୍ବରୁ ଯେଉଁ ଆଭାସ ନଜର ଆସୁଛି ତାହା କିଛିଟା ଆଶ୍ୱସ୍ତିକର ହୋଇପାରେ। ଚର୍ଚ୍ଚା ହେଉଛି ଶାନ୍ତି ଫେରାଇ ଆଣିବା ନେଇ ଟ୍ରମ୍ପଙ୍କ ଅନେକ ପ୍ରସ୍ତାବରେ ଜେଲେନ୍ସ୍କି ସହମତି ପ୍ରକାଶ କରିଛନ୍ତି। ଟ୍ରମ୍ପ ଯେଉଁ ପଏଣ୍ଟ ଉପରେ ଜୋର ଦେଉଛନ୍ତି ସେଥିରେ ଜେଲେନ୍ସ୍କି 90% ସହମତ ଥିବା କୁହାଯାଉଛି। ଜେଲେନ୍ସ୍କିଙ୍କ ଦୃଷ୍ଟିକୋଣରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା ୟୁକ୍ରେନର ସୁରକ୍ଷା ଗ୍ୟାରେଣ୍ଟି। ଏହି ସୁରକ୍ଷା ଗ୍ୟାରେଣ୍ଟି ସେ କେଉଁଭଳି ଚାହୁଁଛନ୍ତି ତାହା ଟ୍ରମ୍ପଙ୍କ ସହ ଆଲୋଚନାରେ ସ୍ପଷ୍ଟ ହୋଇପାରେ।
ଯେଉଁ 28 ପଏଣ୍ଟର ଏଜେଣ୍ଡା ଥିଲା ବର୍ତ୍ତମାନ ସେଟା 20 ପଏଣ୍ଟକୁ ଖସି ଆସିଲାଣି। ଏବଂ ୟା ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ତ ନାଟୋରେ ମିଶିବେ ନାହିଁ, କିନ୍ତୁ ନାଟୋ ବଦଳରେ ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ସୁରକ୍ଷା ଗ୍ୟାରେଣ୍ଟି ଚାହୁଁଛନ୍ତି ଆମେରିକା ଠାରୁ। ବର୍ତ୍ତମାନ ଜେଲେନ୍ସ୍କି କହୁଛନ୍ତି ଯେ ମୋତେ ସୁରକ୍ଷା ଗ୍ୟାରେଣ୍ଟି ଦରକାର, ଅର୍ଥାତ୍ ସେଇ ଟାଇପ୍ର ସୁରକ୍ଷା ଗ୍ୟାରେଣ୍ଟି ଯେଉଁଟାକି ଚାର୍ଟର 5 ଅଫ୍ ନାଟୋରେ ଅଛି ଯେ ଯଦି ୟୁକ୍ରେନ୍ ଉପରେ ଆଟାକ୍ କରେ କିଏ ବା ଅର୍ଥାତ୍ ପୁତିନ ଆଟାକ୍ କରନ୍ତି ତାହେଲେ ତାକୁ ଅଲଗା ଦେଶମାନେ ଆମେରିକା ସମେତ ଏମାନେ ସମସ୍ତେ ସହଯୋଗ କରିବେ, ଯୁଦ୍ଧକୁ ଓହ୍ଲାଇବେ।
ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଯଦି ବି ଆଲୋଚନା ସଫଳ ହୁଏ ତାହେଲେ ବି ଯୁଦ୍ଧ ବନ୍ଦ ହୋଇଯିବ ବୋଲି ଭାବିବା ଠିକ୍ ନୁହେଁ, କାରଣ ସବୁଠୁ ବଡ଼ ଟୁଇଷ୍ଟ ରହିଛି ପୁତିନଙ୍କ ପାଖରେ। ଯେଉଁ ସବୁ ପଏଣ୍ଟକୁ ନେଇ ଜେଲେନସ୍କି ରାଜି ହୋଇଛନ୍ତି ଆଉ ସେ ଯାହା ସବୁ ଦାବି ରଖିଛନ୍ତି, ସେଥିରେ ପୁତିନ ଯଦି ସହମତ ହୁଅନ୍ତି, ତାହେଲେ ହିଁ ଯୁଦ୍ଧରେ ବ୍ରେକ୍ ଲଗାଇ ହେବ। ପୁତିନ ଆଗରୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ତାଙ୍କ ସର୍ତ୍ତରେ ଯଦି ଜେଲେନସ୍କି ରାଜି, ତାହେଲେ ସେ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତୁତ, ଆଉ ଯଦି ନୁହେଁ, ତାହେଲେ ସେ ପଛକୁ ହଟିବେ ନାହିଁ। 2022 ଫେବୃଆରୀରୁ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଯୁଦ୍ଧରେ ଛାରଖାର ହୋଇଯାଇଛି ୟୁକ୍ରେନର ଅନେକ ଅଞ୍ଚଳ। ୟୁକ୍ରେନର ଅନେକ ଅଞ୍ଚଳ ସମେତ ଶକ୍ତି କେନ୍ଦ୍ର ବର୍ତ୍ତମାନ ରୁଷିଆ କବ୍ଜାରେ। ଲୁହାନ୍ସ୍କ ସମେତ ଡୋନବାସର 70% ଅଞ୍ଚଳକୁ ରୁଷିଆ ସେନା ଦଖଲ କରିରଖିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ପୂର୍ବରୁ ବହୁବାର ମସ୍କୋ ଏବଂ କିଭ୍ ଭିତରେ ଆଲୋଚନା ହୋଇଥିଲେ ବି ତାହା ସଫଳ ହୋଇନାହିଁ। ଟ୍ରମ୍ପ ପୂର୍ବରୁ ବି ଅନେକ ପ୍ରୟାସ କରିଛନ୍ତି ସତ, ହେଲେ କିଛି ସୁଫଳ ମିଳିନି। ଏପରିକି ୟୁରୋପୀୟ ଦେଶ ମଧ୍ୟ ପିସ୍ ଡିଲ୍କୁ ନେଇ ଅନେକ ସମୟରେ ନୂଆ ଟୁଇଷ୍ଟ ଦେଉଛନ୍ତି। ଜେଲେନସ୍କି ଯେତେ ଯାହା ଦାବି କଲେ ବି ଅଧିକ କ୍ଷତି ୟୁକ୍ରେନର ହିଁ ହେଉଛି ବୋଲି କାହାଠୁ ଲୁଚି ରହିନି। ତାହେଲେ ପ୍ରଶ୍ନ ଉଠୁଛି, 2025ରେ ହିଁ ଏହି ଯୁଦ୍ଧରେ ବ୍ରେକ୍ ଲାଗିବ ନା 2026ରେ ବି ଜାରି ରହିବ ପୁତିନଙ୍କ ବୋମା ବର୍ଷା? Bureau report, News 18 Odia.
ଶେଷ ହୋଇପାରେ ଗମ୍ଭୀର ଯୁଗ, ଆଗୁଆ ସରିପାରେ ଗମ୍ଭୀରଙ୍କ ଟେଷ୍ଟ କାର୍ଯ୍ୟକାଳ। ତେବେ ଲକ୍ଷ୍ମଣଙ୍କ ସହ ବିସିସିଆଇର ଭିତିରିଆ ଯୋଗାଯୋଗ ପରେ ଏନେଇକି ଚର୍ଚ୍ଚା ଜୋର ଧରିଛି। ଭିଭିଏସ୍ ଲକ୍ଷ୍ମଣ ହୋଇପାରନ୍ତି ଟେଷ୍ଟ ଦଳର ପ୍ରଶିକ୍ଷକ। ଲକ୍ଷ୍ମଣ ଗ୍ରୀନ୍ ସିଗ୍ନାଲ ଦେଲେ ସରିଯିବ ଗମ୍ଭୀରଙ୍କ କାର୍ଯ୍ୟକାଳ। ସବୁକିଛି କିନ୍ତୁ ଲକ୍ଷ୍ମଣଙ୍କ ନିଷ୍ପତ୍ତି ଉପରେ ନିର୍ଭରଶୀଳ ରହିବ। ଗମ୍ଭୀରଙ୍କୁ ମଧ୍ୟ ବିସିସିଆଇ ଏକ କ୍ଷମତାଶାଳୀ ଗୋଷ୍ଠୀଙ୍କ ପୂର୍ଣ୍ଣ ସମର୍ଥନ ରଖୁଛି। ସେହିପରି ବିକଳ୍ପର ଅଭାବ ମଧ୍ୟ ବିସିସିଆଇକୁ କୌଣସି କଠୋର ପଦକ୍ଷେପ ନେବାରୁ ରୋକୁଛି। ଅବଶ୍ୟ ଭାରତୀୟ ଡ୍ରେସିଂ ରୁମ୍ରେ ଆଉ ଆଗ ଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନଥିବା ରିପୋର୍ଟରେ ଦାବି ହୋଇଛି।
ପରବର୍ତ୍ତୀ ଖବରକୁ ଆସିବା। ରଥଯାତ୍ରା ପୂର୍ବରୁ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ହୋଇଛି ଆଉ ଏ ଗଣତି ମଣତି ନେଇ ଏସ୍ଓପି ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇନାହିଁ। ପ୍ରତିକ୍ରିୟା ରଖିଛନ୍ତି ଏନେଇ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏସ୍ଓପି ପରିଚାଳନା କମିଟିରେ ଆଲୋଚନା ପରେ ସରକାରଙ୍କୁ ପଠାଯିବ। ସରକାରଙ୍କ ଅନୁମତି ପାଇବା ପରେ ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଦିନ ସର୍ବସାଧାରଣଙ୍କ ଦର୍ଶନ ହେବ। ଗଣତି ମଣତି ସମୟରେ ବାହାର କାଠରୁ ଦର୍ଶନ ହେବ। ଅଧିକୃତ ସେବକଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ। ତିନୋଟି ପର୍ଯ୍ୟାୟରେ ଗଣତି ମଣତି ହେବ। ଚଳନ୍ତି ପରେ ବାହାର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ହେବ। 1978 ଗଣତି ମଣତି ତାଲିକା ସହିତ ମେଳ କରାଯିବ। ଗଣତି ମଣତି ଶେଷ ପରେ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ସମସ୍ତ ଗଣତି ମଣତି ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ଗଣତି ମଣତି ସମୟରେ ଅଧିକୃତ ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ।
ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜ୍ରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ୍ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତାର ଆପ୍ରୁଭାଲ୍ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ। ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇ ଲେଭେଲ୍ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ। ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣତିର କାର୍ଯ୍ୟ ହେବ। ସେଇଥିପାଇଁ ମୁଁ ଯେଉଁଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣତିର ପ୍ରକ୍ରିୟା ହେବ। ତେଣୁକରି ସେ ଦୃଷ୍ଟିରୁ କିଛି ଅସୁବିଧା।